ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରିଭିୟସ୍ ଇୟର୍ର କଟଅଫ୍, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଲେଭେଲ୍ ଆଉ ରିସେଣ୍ଟର କୋଶ୍ଚିନ୍ ଲେଭେଲ୍କୁ କମ୍ପେୟାର କରିକି ଆପଣମାନଙ୍କ ପାଇଁ ଏକ ଏକ୍ସପେକ୍ଟେଡ଼ କଟଅଫ୍ ଆମେ ବାହାର କରିଛୁ। ମୁଁ ଆଗକୁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ର କଟଅଫ୍ ଯେଉଁଟା ସ୍କିଲ୍ ଟେଷ୍ଟ ପାଇଁ ଆମର କଟଅଫ୍ ଏତିକି ଯାଇଥିଲା, ଟିକେ ନଜର ପକାଇ ନିଅନ୍ତୁ। ୟୁଆର୍ ମେଲ୍ ପାଇଁ 225 ଯାଇଥିଲା, ୟୁଆର୍ ଫିମେଲ୍ ପାଇଁ 209, ସେହିଭଳି SEBC mail ପାଇଁ 216, SEBC female ପାଇଁ 196 ଯାଇଥିଲା, SC mail ପାଇଁ 183 ଯାଇଥିଲା, SC female ପାଇଁ 171 ଯାଇଥିଲା, ସେହିଭଳି ST mail ପାଇଁ 160 ଯାଇଥିଲା ଆଉ ST female ପାଇଁ 161 ଯାଇଥିଲା। ଦେଖନ୍ତୁ, ଏଇଟା ପ୍ରିଭିୟସ୍ ଇୟର୍ କଟଅଫ୍ ଏତିକି ଥିଲା ସ୍କିଲ୍ ଟେଷ୍ଟ ପାଇଁ। ଆମେ ଯେତେବେଳେ କୋଶ୍ଚିନ୍ ଲେବୁଲ୍କୁ ଆମେ କମ୍ପେୟାର କରିବା, ପ୍ରିଭିୟସ୍ ଇୟର୍ର ଆଉ ଏ ରିସେଣ୍ଟର କୋଶ୍ଚିନ୍ ଲେବୁଲ୍ ସହିତ ପାଖାପାଖି ଡିଫରେନ୍ସ ଆପଣ ନିଶ୍ଚିତ ପାଇବେ। ଦେଖନ୍ତୁ, ଯେତେବେଳେ ଜିକେ, ଆମେ ଜିକେ ଉପରକୁ ଆସିଯିବା, ଜିକେ କଥା ଯେତେବେଳେ ଆମେ ଡିସ୍କସନ୍ କରିବା, ଆମର ପ୍ରିଭିୟସ୍ ଇୟର୍ରେ ଜିକେ ପାଖାପାଖି ପିଲା କରିପାରୁଥିଲେ, ଯେଉଁଟାକି ଲେବୁଲ୍ ଟିକେ କମ୍ ଥିଲା। OPSC ଭଲ ଲେବୁଲ୍ ମାନେ ସହଜ ଟିକେ ରଖିଥିଲା। କିନ୍ତୁ ଏବେ ରିସେଣ୍ଟ ଯେଉଁ ଜିକେ କୋଶ୍ଚିନ୍ ଦେଇଛି, ପିଲା ହଡ଼ବଡ଼େଇ ଯାଇଛନ୍ତି, ଯେଉଁଠିକି ବହୁତ ମାନେ ନେଗେଟିଭ୍ ମାର୍କିଂ କରିଛନ୍ତି ବି ବହୁତ ପିଲା। ମାନେ ଏମିତି କୋଶ୍ଚିନ୍ ପଡ଼ିଥିଲା କି ଆମେ ଯେମିତିକି ପିଲା ଶୁଣିନଥିଲେ, ସେଇଭଳି କୋଶ୍ଚିନ୍ ଆସିଥିଲା। ପିଲା ମାନେ ମୁଁ କେତେଜଣ ମୋ ସାଙ୍ଗମାନଙ୍କୁ ବି ପଚାରିଛି, କେତେ ପିଲାଙ୍କୁ ବି ପଚାରିଛି, ଯିଏ କହୁଛନ୍ତି 30ରୁ 40 ରଖିବା ବହୁତ କଷ୍ଟ। ଆଉ ଯେଉଁ କୋଶ୍ଚିନ୍ ପଚାରିଛି, ବହୁତ ଡିପ୍ଲି କୋଶ୍ଚିନ୍ ପଚାରିଛି। ଅପସନ୍ ବି ଆପଣମାନଙ୍କୁ ଯେମିତି ଦେଇଛି, ବହୁତ ଡିପ୍ଲି ଦେଇଛି। ଆଉ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ବି ବହୁତ ଗୁଡ଼ିଏ ଭିତରୁ ଭିତରୁ ଡିପ୍ଲି ପଚାରିଛି। ତେଣୁ ଜିକେକୁ ଆମେ ଯେତେବେଳେ କମ୍ପେୟାର କରିବା ଆଉ ଯେତେବେଳେ ପ୍ରିଭିୟସ୍ ଇୟର୍ ଜିକେ ଆଉ ରିସେଣ୍ଟ ଜିକେକୁ ଯେତେବେଳେ କମ୍ପେୟାର କରିବା, ତାହେଲେ ଜିକେ ପ୍ରିଭିୟସ୍ ଇୟର୍ ବହୁତ ସହଜ ଥିଲା। ପିଲା ପାଖାପାଖି 50ରୁ 60 ବି ରଖିପାରୁଥିଲେ, ମାନେ ନର୍ମାଲ୍ ପିଲା ଆଭରେଜ୍ ବି 50-60 ରଖିପାରୁଥିଲେ। କିନ୍ତୁ ଏଠି ଭଲ ପିଲା ବି କହୁଛନ୍ତି 30ରୁ 40 ରଖିବା କଷ୍ଟ। ତେଣୁ ଜିକେକୁ ଆମେ ଯେତେବେଳେ କମ୍ପେୟାର କରିବା, ଜିକେ ଲେବୁଲ୍ ଟିକେ ହାର୍ଡ଼ ଅଛି। ତେଣୁ ଟିକେ କଟଅଫ୍ କମ୍ ଯିବାର ଚାନ୍ସେସ୍ ଅଛି ପ୍ରିଭିୟସ୍ ଇୟର୍ଠୁ। କିନ୍ତୁ ଯେତେବେଳେ ଆମେ ଇଂଲିଶ କଥାକୁ ଯିବା, ଇଂଲିଶ ପ୍ରିଭିୟସ୍ ଇୟର୍ ଅପେକ୍ଷା ଏଇ ଇୟର୍ରେ ଟିକେ ସହଜ ଅଛି। ପାଖାପାଖି ବହୁତ ପିଲା ବି ଭଲ କରିଛନ୍ତି ଇଂଲିଶରେ। ପ୍ରିଭିୟସ୍ ଇୟର୍ ଇଂଲିଶ କୋଶ୍ଚିନ୍ ଆଉ ଏଇ ଇୟର୍ର ଇଂଲିଶ କୋଶ୍ଚିନ୍ ଦେଖିବେ, ପ୍ରିଭିୟସ୍ ଇୟର୍ରେ ଲେବୁଲ୍ ଥିଲା, ଭଲ କୋଶ୍ଚିନ୍ ଦେଇଥିଲା, କିନ୍ତୁ ଏବେ ସହଜ କୋଶ୍ଚିନ୍ ଦେଇଛି। ତେଣୁ ଇଂଲିଶରେ ପିଲା ଟିକେ ଭଲ ସ୍କୋର୍ କରିବେ ପ୍ରିଭିୟସ୍ ଇୟର୍ ଅପେକ୍ଷା। ସେଇଭଳି math, reasoning time taking ଥିଲା। ମ୍ୟାଥ୍ ସହଜ ଥିଲା, କିନ୍ତୁ ରିଜନିଂ ଟାଇମ୍ ଟେକିଂ ଥିଲା। ବହୁତ ପିଲା ରିଜନିଂ ପାଇଁ ଟାଇମ୍ ଯାଇ ଚାଲିଯାଇଛି, ଯାହାଫଳରେ ମ୍ୟାଥ୍ ବି କରିପାରୁନାହାନ୍ତି। ରିଜନିଂରେ ବହୁତ ଟାଇମ୍ ପଳେଇଛି ପିଲାଙ୍କର। ଆଉ ମ୍ୟାଥ୍ ସହଜ ଥିଲା, କିନ୍ତୁ ମ୍ୟାଥ୍ ବି କରିପାରୁନାହାନ୍ତି। ବହୁତ ପିଲା 60ରୁ 70 ଭିତରେ ଆଟେମ୍ପ୍ଟ କରିଛନ୍ତି। ଯେଉଁମାନେ ମ୍ୟାଥ୍ ପ୍ରଥମେ ଆଟେମ୍ପ୍ଟ କରିଥିବେ, ଟିକେ ଆଉ 5 10 5 ମାର୍କ ଅଧିକ କରିଥିବେ, କାହିଁକିନା ମ୍ୟାଥ୍ ଟିକେ ସହଜ ଥିଲା, ମ୍ୟାଥ୍ ଜଲ୍ଦି କରିଦେଇଥିବେ ଟିକେ। କିନ୍ତୁ ବହୁତ ପିଲାଙ୍କୁ ମୁଁ ପଚାରିଛି, ରିଜନିଂରେ ତାଙ୍କ ଟାଇମ୍ ପଳେଇଛି, ଯାହାଫଳରେ ମ୍ୟାଥ୍କୁ ସେମାନେ କମ୍ ଟାଇମ୍ ଦେଇଛନ୍ତି, ବହୁତ କମ୍ ଆଟେମ୍ପ୍ଟ କରିଛନ୍ତି। କିନ୍ତୁ ଓଡ଼ିଆ କଥାକୁ ଯେତେବେଳେ ଆମେ ଆସିବା, ପ୍ରିଭିୟସ୍ରେ ଓଡ଼ିଆ କ୍ରିୟାରୁ ପାଖାପାଖି 70% କୋଶ୍ଚିନ୍ ପଚାରିଥିଲା। କିନ୍ତୁ ଏଇ ବର୍ଷ ଯେଉଁ କୋଶ୍ଚିନ୍ ଆସିଥିଲା, କ୍ରିୟାରୁ ବହୁତ କମ୍ କୋଶ୍ଚିନ୍ ଆସିଥିଲା। ଆଉଟ୍ ଅଫ୍ ସିଲାବସ୍, ଯେମିତି ରୂପିମ, ସର୍ବନାମରୁ କୋଶ୍ଚିନ୍, ଣିଜନ୍ତ, ସନନ୍ତ, ଏଗୁଡ଼ା ପିଲା ମାନେ ଭାବିନଥିଲେ, ସିଲାବସ୍ରେ ନଥିଲା, ଆର ବର୍ଷ ବି ଆସିନଥିଲା। ତେଣୁ ପିଲା ବି ଭାବିନଥିଲେ ଏଇଭଳି କୋଶ୍ଚିନ୍ ଆସିବ ବୋଲି, ଯାହାଫଳରେ କି ପିଲା ଓଡ଼ିଆ ବି ବହୁତ ଖରାପ କରିଛନ୍ତି। ପାଖାପାଖି ପିଲା କହୁଛନ୍ତି 50, 55 ରଖିବା ବି କଷ୍ଟ। ଏ ରୂପିମ କେବେ ବି କେହି ଶୁଣିନଥିଲେ। ରୂପିମ ଗୋଟେ ଓଡ଼ିଆ ବ୍ୟାକରଣ ଅଛି ବୋଲି କେବେ ବି ଶୁଣିନଥିଲେ, ଯେଉଁଥିରୁ ଦୁଇ ତିନିଟି କୋଶ୍ଚିନ୍ ଆସିଥିଲା। ସେମିତି ଣିଜନ୍ତ, ସର୍ବନାମରୁ ବହୁତ ଗୁଡ଼ିଏ ମାନେ ଆଉଟ୍ ଅଫ୍ ସିଲାବସ୍, ଆର ବର୍ଷ ଯେଉଁଗୁଡ଼ା ପଡ଼ିନଥିଲା, ସେ ଏଇ ବର୍ଷ ସେଇଗୁଡ଼ା ପଡ଼ିଛି। ତେଣୁ ଓଡ଼ିଆ ବି ପିଲା ବହୁତ ଖରାପ କରିଛନ୍ତି। ପ୍ରିଭିୟସ୍ ଇୟର୍ରେ କ୍ରିୟାରୁ ବହୁତ କୋଶ୍ଚିନ୍ ଆସିଥିଲା, ତେଣୁ ପିଲା କ୍ରିୟାକୁ ବହୁତ ଫୋକସ୍ କରିଥିଲେ, କ୍ରିୟାକୁ ଭଲସେ ପଢ଼ିଥିଲେ। କିନ୍ତୁ କ୍ରିୟାରୁ ଏପାଳିକ ବହୁତ କମ୍ କୋଶ୍ଚିନ୍ ଆସିଛି, ଯାହାଫଳରେ ଓଡ଼ିଆ ବି ଖରାପ ହୋଇଛି। ତେଣୁ ପ୍ରିଭିୟସ୍ ଇୟର୍ ଆଉ ଏଇ ଇୟର୍କୁ ଯଦି ଆମେ ଟୋଟାଲ୍ ଉପରେ ବେସିକାଲି କମ୍ପେୟାର କରିବା, ପ୍ରିଭିୟସ୍ ଇୟର୍ ଯେତିକି କଟଅଫ୍ ଯାଇଥିଲା, ଏଇ ବର୍ଷ କଟଅଫ୍ ଯିବାର ସେତିକି ବି ଚାନ୍ସ ଅଛି, ତାଠୁ ବି କମ୍ ଯାଇପାରେ। ଯେ ପ୍ରିଭିୟସ୍ ଇୟର୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ପିଲା ଦେଖ, ପ୍ରିଭିୟସ୍ ଇୟର୍ରେ ଯେତିକି ପିଲା ପକାଇଥିଲେ, ଏଇ ବର୍ଷ ବି ସେତିକି ପିଲା ପକାଇଛନ୍ତି। ପାଖାପାଖି 10-12 ହଜାର ପିଲା ଅଧିକ ଅଛନ୍ତି, ବେଶୀ ବି ଅଧିକ ମାନେ ପିଲା ନାହାନ୍ତି। ତେଣୁ ପୋଷ୍ଟ ଯଦି କମ୍ପେୟାର କରିବା, ପ୍ରିଭିୟସ୍ ଇୟର୍ ଆମର 65 ପୋଷ୍ଟ ବାହାରିଥିଲା, କିନ୍ତୁ ଏଇ ବର୍ଷ ବାହାରିଛି 796, ଯେଉଁଟାକି ଆପ୍ରୋକ୍ସିମେଟଲି 800 ପୋଷ୍ଟ ବାହାରିଛି। ତେଣୁ ପ୍ରିଭିୟସ୍ ଇୟର୍ର ପୋଷ୍ଟ ଆଉ ଏଇ ବର୍ଷର ପୋଷ୍ଟକୁ ଦେଖିଲେ ଅଧିକ ଅଛି।
ପ୍ରିଭିୟସ୍ ଇୟର୍ ଜିକେ କୋଶ୍ଚିନ୍ ସହଜ ଥିଲା, ଏପାଳିକା ଟିକେ ଲେବୁଲ୍ ଜିକେ ଅଛି, ଜିକେ ହାର୍ଡ଼ ଅଛି। ପିଲା ବହୁତ ଖରାପ କରିଛନ୍ତି। ଯେଉଁମାନେ ବି ଭଲ ମାନେ ଜିକେରେ ବହୁତ ଷ୍ଟ୍ରଙ୍ଗ ଥିଲେ, ସେମାନେ ବି ଖରାପ କରିଛନ୍ତି। ସିଭିଲରେ ଏଇଭଳି OPSC civil ସର୍ଭିସରେ ଏଇଭଳି ଜିକେ ଆସେନି, ୟାଠୁ ସହଜ ଶୁଣିଛି କହୁଛନ୍ତି ପିଲା। ସିଭିଲ୍ ସର୍ଭିସରେ ବି ୟାଠୁ ସହଜ ଆସେ। ଏଇ ବର୍ଷ ଜିକେ ଯେଉଁ ବହୁତ କଷ୍ଟ ପଡ଼ିଛି, ମାନେ ହାର୍ଡ଼ ଲେବୁଲ୍ ପଡ଼ିଛି। 20-30 ରଖିବା ବି ପିଲା କହୁଛନ୍ତି, 30-40 ରଖିବା ବି କଷ୍ଟକର। ତେଣୁ ଆମେ ସବୁ ଫ୍ୟାକ୍ଟରକୁ ଯଦି ଆମେ କମ୍ପେୟାର କରିବା, ସବୁ ଫ୍ୟାକ୍ଟରକୁ ଆମେ ଯଦି ନଜରକୁ ନେବା, ତେଣୁ ପ୍ରିଭିୟସ୍ ଯେତିକି କଟଅଫ୍ ଯାଇଥିଲା, ଏଇ ବର୍ଷ ସେତିକି ଯିବ, ନଚେତ୍ କିଛିଟା କମିଯିବାର ବହୁତ ବି ଚାନ୍ସେସ୍ ଅଛି। ତେଣୁ ମୁଁ ଏଇ କଟଅଫ୍ ପ୍ରେଡ଼ିକ୍ସନ୍ଟା ଯେତିକି କରିଛୁ, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, UR male 220+ ରଖିଲେ ଆପଣ ସ୍କିଲ୍ ଟେଷ୍ଟ ବି ହେଇଯିବ। ସ୍କିଲ୍ ଟେଷ୍ଟ ପାଇଁ ଆପଣ ପ୍ରିପେୟାର କରନ୍ତୁ। ଯଦି 220 ଆପଣ ରଖୁଛନ୍ତି, UR male category belong କରୁଛନ୍ତି, 220 ରଖୁଛନ୍ତି, 220 କିମ୍ବା 220+ ରଖୁଛନ୍ତି, ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। UR female 210+ ଯିବାର ବହୁତ ଚାନ୍ସେସ୍। ସେଭଳି SEBC male 215, SEBC female 205, SC male 190, SC female 180, ST male 165, ST female 160। Plus minus 2-3 mark ବି ପ୍ଲସ୍ ମାଇନସ୍ ଆପଣ 5 ମାର୍କ କରିକି ଚାଲନ୍ତୁ। ଯଦି ଆପଣ ଏଇ ରେଞ୍ଜରେ ଆପଣ ମାର୍କ ରଖୁଛନ୍ତି, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରନ୍ତୁ। ଆଉ ସ୍କିଲ୍ ଟେଷ୍ଟ ଫାଇନାଲ୍ ରେଜଲ୍ଟରେ ସ୍କିଲ୍ ଟେଷ୍ଟରେ ଯେତିକି କଟଅଫ୍ ଯାଇଛି, ତାଠୁ ଯଦି ଆପଣ 10-12 ମାର୍କ ଅଧିକ ରଖୁଛନ୍ତି, ତାହେଲେ ଆପଣ ଫାଇନାଲ୍ ସିଲେକ୍ସନ୍ ହେବାର ବହୁତ ଚାନ୍ସେସ୍ ଅଛି। ଏଇ ହିସାବରେ କଟଅଫ୍ ଯିବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ବହୁତ ଗୁଡ଼ିଏ ଫ୍ୟାକ୍ଟର ଭ୍ୟାରି କରୁଛି ପ୍ରିଭିୟସ୍ ଇୟର୍ ଆମେ ଯଦି କମ୍ପେୟାର କରିବା। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଯେଉଁ ଅପକମିଂ ଏକ୍ଜାମ୍ BSS ହେଉ କି OSSC ହଉ, OSSSC ହଉ, ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ତା ପାଇଁ ମୁଁ ଜିକେ ସିରିଜ୍ ଆପଣମାନଙ୍କ ପାଇଁ ଆଣିବି। କରେଣ୍ଟ ଆଫେୟାର୍ସ କାଟେଗୋରୀ ୱାଇଜ୍, ଯେମିତିକି ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ହେଇଯାଉ କି ନ୍ୟୁ ଆପଏଣ୍ଟମେଣ୍ଟ ହେଉ କି ସ୍ପୋର୍ଟସର ଜିକେ ହେଉ, କାଟେଗୋରୀ ୱାଇଜ୍ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ଆଣିବା ପାଇଁ ମୁଁ ଟ୍ରାଏ କରିବି। ତେଣୁ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।